ପ୍ରକାଶ ପାଇଛି ଚଳିତ ବର୍ଷର ମେଟ୍ରିକ୍ ରେଜଲ୍ଟ। ଆ ଦେହରେ ପିଲା ଉତ୍ତୀର୍ଣ୍ଣ ହୋଇଛନ୍ତି ଏବଂ ଦୀର୍ଘ ଦିନର ଫଳ ପ୍ରାପ୍ତ ହୋଇଛନ୍ତି। ଆମେ ଅଛୁ ଜଟଣୀ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପ୍ରାଙ୍ଗଣରେ, ଯେଉଁଠି ଉତ୍ତୀର୍ଣ୍ଣ ଛାତ୍ରଛାତ୍ରୀମାନଙ୍କୁ ଆଜି ସମ୍ବର୍ଦ୍ଧିତ କରିବା ସହିତ ଫୁଲତୋଡ଼ା ଦେଇ ବିଦ୍ୟାଳୟର ସଭାପତି ଏବଂ ପ୍ରଧାନ ଆଚାର୍ଯ୍ୟ ଏବଂ ଅନ୍ୟ ଗୁରୁଜୀ ଗୁରୁମାମାନେ ବହୁତ ଖୁସି ବ୍ୟକ୍ତ ହେବା ସହିତ ଛାତ୍ରଛାତ୍ରୀମାନଙ୍କୁ ଫୁଲତୋଡ଼ା ଦେଇ ସମ୍ବର୍ଦ୍ଧିତ କରି ମିଠା ଖୁଆଇ ଆଜି ସମ୍ବର୍ଦ୍ଧିତ କରୁଛନ୍ତି ଏବଂ ଆଶୀର୍ବାଦ ପ୍ରଦାନ କରୁଛନ୍ତି। ଆସନ୍ତୁ ଆମେ କଥା ହେବା ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀ ଯେଉଁମାନେ ରହିଛନ୍ତି ଏବଂ ବିଦ୍ୟାଳୟର ଯିଏ ସଭାପତି ରହିଛନ୍ତି ତାଙ୍କ ସହିତ ମଧ୍ୟ କଥା ହେବା। କ'ଣ କହିବେ ସାର୍, ଆଜି ରେଜଲ୍ଟ ପ୍ରକାଶ ପାଇଛି, ଆପଣଙ୍କ ପିଲା ଉତ୍ତୀର୍ଣ୍ଣ ହୋଇଛନ୍ତି, କେତେ ପରସେଣ୍ଟରେ ପିଲା ଉତ୍ତୀର୍ଣ୍ଣ ହୋଇଛନ୍ତି ଆଉ କେମିତି ଚ୍ୟାଲେଞ୍ଜ ଥିଲା?
ନିଶ୍ଚିତ ଏଇଟା ଗର୍ବର ବିଷୟ। ଆମ ସ୍କୁଲରେ 101 ପିଲା ଆମର A1 ପାଇଛି ଆଉ 11ଟା ପିଲା A2 ପାଇଛନ୍ତି। ଆଉ ସାରା ଓଡ଼ିଶାରେ ଯେତିକି କଠିନ ଭାଷା ରେଜଲ୍ଟ ବାହାରିଛି, ସେଥିରୁ ଆମ ପିଲାମାନେ ପାଇଛନ୍ତି, ସେଇଟା ଆମର ପାଇଁ ବହୁତ ଗର୍ବର ବିଷୟ। ଆମେ ପିଲାମାନଙ୍କୁ ସେଥିପାଇଁ ଅଭିନନ୍ଦନ ଜଣାଉଛୁ, ତାଙ୍କର ଭବିଷ୍ୟତ ପାଇଁ ଆମେ ଶୁଭେଚ୍ଛା ଜଣାଉଛୁ। କିନ୍ତୁ ୟା ପଛରେ ହେଉଛି ପିଲା ଗୁରୁମା ଗୁରୁଜୀମାନଙ୍କର ପ୍ରଚେଷ୍ଟା, ଅଭିଭାବକମାନଙ୍କର ପ୍ରଚେଷ୍ଟା। ସେଥିପାଇଁ ପିଲାମାନେ ଆଜି ଉତ୍ତୀର୍ଣ୍ଣ ହୋଇଛନ୍ତି, ଆମ ସ୍କୁଲକୁ ଗୌରବାନ୍ୱିତ କରିଛନ୍ତି। ଧନ୍ୟବାଦ।
ସେ ରହିଛନ୍ତି A1 ରଖି ମ୍ୟାଟ୍ରିକରେ ଉତ୍ତୀର୍ଣ୍ଣ ହୋଇଛନ୍ତି, ଉନ୍ନତ ମାନର ମାର୍କ ରଖିଛନ୍ତି, ଜଣେ ବାଳିକା ରହିଛନ୍ତି, ତାଙ୍କ ସହିତ କଥା ହେବା। ଆଉ ତାଙ୍କ ଅଭିଭାବକ ଯିଏ ରହିଛନ୍ତି, ସେ ଜଣେ ଗୁରୁଜୀ ମଧ୍ୟ ରହିଛନ୍ତି ଏ ବିଦ୍ୟାଳୟରେ, ତାଙ୍କ ସହିତ କଥାବାର୍ତ୍ତା ହେବା। କେମିତି ଥିଲା ଏଇ ଯେଉଁ ପରିଶ୍ରମ, ମେଟ୍ରିକ୍ ରେଜଲ୍ଟ ଆଉ ମେଟ୍ରିକ୍ର ଯେଉଁ ବର୍ଷ ତମାମ ପରିଶ୍ରମ, ଆଜି ଫଳ ମିଳିଛି, ଆଉ କେତେ ଫଳ ଆଶା ରଖିଥିଲେ, କେମିତି ଫଳ ପାଇଛନ୍ତି?
ସଂଘର୍ଷ ତ ବହୁତ କରିଥିଲି ଆଉ ପରିଶ୍ରମ ଯେତିକି ହେଇଥିଲା, ଫଳ ଟିକେ କମ୍ ଅଛି। ସେ
କେତେ ଆଶା ରଖିଥିଲେ?
92, 93 ସେମିତି କିଛି ରହିବ, କିନ୍ତୁ 90% ରହିଲା। ମ୍ୟାଥ୍ କମିଗଲା ସେଥିପାଇଁ। ଆଉ ପରିଶ୍ରମ ବହୁତ କରିଥିଲି।
ଦିନକୁ କେତେ ଘଣ୍ଟା ପରିଶ୍ରମ କରନ୍ତି? ସଫଳତା ହାସଲ କରିବାକୁ କେତେ ସମୟ ପରିଶ୍ରମ କରିବାକୁ ପଡ଼ିଥିଲା?
ସ୍କୁଲ ଥିବା ଟାଇମ୍ରେ 5-6 ଘଣ୍ଟା ଆଉ ଛୁଟି ଦିନରେ ଅଧିକ।
ଯେଉଁ ବର୍ତ୍ତମାନ ଆପଣଙ୍କ ଜୀବନର ଲକ୍ଷ୍ୟ କ'ଣ ରହିଛି? ଏ ମାର୍କ ପାଇଲା ପରେ ଆପଣ ଆଗକୁ ଯିବେ, ନିଶ୍ଚିନ୍ତ କଲେଜରେ ପାଠ ପଢ଼ିବେ, ଆଉ କ'ଣ ଲକ୍ଷ୍ୟ ରହିଛି ଆଗକୁ?
ଆଗକୁ ମେଡ଼ିକାଲ ଲାଇନ୍କୁ ଯିବାର ଲକ୍ଷ୍ୟ ଅଛି ଆଉ ଆଶା ଅଛି କି ସମାଜର କିଛି ଉପକାର କରିପାରିବି ସେଇ।
ଶ୍ରେୟ କାହାକୁ ଦେବେ? ଏ ବର୍ତ୍ତମାନ ଯେଉଁ ସଫଳତା ହାସଲ କଲେ ଆପଣ, ତ ପରିଶ୍ରମ ନିହାତି ରହିଛି ଆ ଦେହରେ, ଆପଣ କାହାକୁ ଅଧିକ ଶ୍ରେୟ ଦେବାକୁ ଚାହିଁବେ?
ଅଧିକ ଶ୍ରେୟ ମୋ ପିତାମାତା, ଗୁରୁଜୀ ଗୁରୁମାଙ୍କୁ ଦେବାକୁ ଚାହିଁବି ଆଉ ମୋ ପରିଶ୍ରମକୁ।
ଆଉ ଜଣେ ଛାତ୍ର ରହିଛନ୍ତି, କ'ଣ କହିବେ ଆପଣ? ବର୍ତ୍ତମାନ ଉତ୍ତୀର୍ଣ୍ଣ ହେଲା ପରେ କେତେ ପରିବାର କେତେ ଖୁସି ହେଇଛନ୍ତି, ଆଉ ବର୍ତ୍ତମାନ ଆପଣଙ୍କ ଜୀବନର ଯେଉଁ ଲକ୍ଷ୍ୟ ତାହା କେତେ ଦୂର ସତ ହେବାକୁ ଯାଉଛି, ଆଗକୁ କ'ଣ ଲକ୍ଷ୍ୟ ରଖିଛନ୍ତି?
ପରିବାର ତ ସମସ୍ତେ ବହୁତ ଖୁସି ଅଛନ୍ତି, ଆମ ରିଲେଟିଭ୍ ବି ବହୁତ ଖୁସି ଅଛନ୍ତି। ଆଉ ଗୁରୁଜୀ ଗୁରୁମାଙ୍କ କାରଣ ଯୋଗୁଁ ଆମେ ଏଠି ପହଞ୍ଚି ପାରୁଛୁ। ତ ମୋର ଲକ୍ଷ୍ୟ ଅଛି, ଯାହାହେଲେ ମୁଁ ଦେଶର କିଛି ସମସ୍ୟା, ଦେଶ ଓ ସମାଜର କିଛି ସେବା କରିପାରିବି, ଯାହା ତ ଡିଫେନ୍ସ ଏକାଡେମୀ ହେଉ କି ଦେଶର ବର୍ଡ଼ର ସିକ୍ୟୁରିଟି ଫୋର୍ସ ହେଉ, ଏଥିରେ କିଛି ଜଏନ୍ କରିକି କିଛି ଦେଶର ସେବା କରିବାକୁ ଚାହୁଁଛି।
କ'ଣ କହିବେ, ମାର୍କ ସଫଳତା ଯେଉଁ ହେଲା, ବର୍ତ୍ତମାନ ସଫଳତା ଟିକେ କମି ରହିଗଲା କି, ଯାହାଫଳରେ କି କିଛି ଆଶା ରହିଗଲା ବାକି?
ହଁ, କମିଛି ତ। ମୋ ପରସେଣ୍ଟେଜ୍ ଯେତିକି ଆଶା କରୁଥିଲି ସେ ତାଠୁ କମିଗଲା। ସାଇନ୍ସରେ କମିଗଲା ମୋ ପରସେଣ୍ଟେଜ୍। ପରିଶ୍ରମ ଅନୁଯାୟୀ ସେତିକି ଫଳ ମିଳିଲାନି। ତଥାପି ଚେଷ୍ଟା କରୁଛି ଆଗକୁ ଏଇ ପରିଶ୍ରମ ଅଧିକ କରିବି ଆଣ୍ଡ +2ରେ ବହୁତ ଭଲ ରେଜଲ୍ଟ କରିବି, 90%।
ଏ ପରୀକ୍ଷା ତ କେତେ କଷ୍ଟ ଥିଲା, ଆଗକୁ ଆହୁରି ବଡ଼ ବଡ଼ ପରୀକ୍ଷା ଦେବାକୁ ଅଛି, ଆହୁରି ରାସ୍ତା ମଧ୍ୟ ଉନ୍ନତ ଅଛି, ଖୋଲା ଅଛି, ଆପଣ ଆଗକୁ ଆହୁରି ପରିଶ୍ରମ କରିବେ। କେତେ ଘଣ୍ଟା ପରିଶ୍ରମ କରିଥିଲେ, ଆଗକୁ ଯେଉଁ ବଡ଼ ବଡ଼ ପରୀକ୍ଷା ଆସିବ ତାକୁ କେମିତି ସମ୍ମୁଖୀନ କରିବେ ବୋଲି ଆଶା ରଖିଛନ୍ତି?
ମୁଁ ତ ଏଇ 10thରେ 5-6 ଘଣ୍ଟା ପରିଶ୍ରମ କରୁଥିଲି, ସ୍କୁଲ ଟ୍ୟୁସନ୍ ବାଦ ସେଲ୍ଫ ଷ୍ଟଡ଼ି କରୁଥିଲି, କିନ୍ତୁ ଏଇଟା ବହୁତ କମିଗଲା ମୋତେ ଲାଗୁଛି। ୟାପରେ ମୁଁ ଅଧିକ ପରିଶ୍ରମ କରିବି, ନିଜ ପାଠକୁ ଅଧିକ ରିଭିଜନ୍ କରିବା ପାଇଁ ଟାଇମ୍ ଦେବି।
କ'ଣ ଜୀବନରେ ଲକ୍ଷ୍ୟ ରଖିଛନ୍ତି ହେବାକୁ?
ମୁଁ IAS ହେବା ପାଇଁ ଲକ୍ଷ୍ୟ ରଖିଛି। ଏହାଦ୍ୱାରା କିଛି ସମାଜର ଉନ୍ନତି ବି ହେବ, ଲୋକମାନଙ୍କ ସେବା ବି କରିବାକୁ ଚାହୁଁଛି।
ଆପଣଙ୍କ ପାଖକୁ ବର୍ତ୍ତମାନ ଆମ ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ରହିଛନ୍ତି। ଏଇଭଳି ଭାବେ ବିଦ୍ୟାଳୟ ତରଫରୁ ସବୁ ବର୍ଷ ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଏ। ଏହା କେତେତମରେ ପହଞ୍ଚିଲା, କେତେତମ ପରୀକ୍ଷା ଆପଣଙ୍କର ବିଦ୍ୟାଳୟରେ ଅନୁଷ୍ଠିତ ହେଲା ଏବଂ ପୂର୍ବରୁ ରେଜଲ୍ଟ ଯଦି କହିବା, ପୂର୍ବରୁ ରେଜଲ୍ଟ କ'ଣ ରହିଥିଲା, ଏବେର ରେଜଲ୍ଟ କେମିତି ରହିଛି, ଆଉ ଏଠି ଗୁରୁଜୀ ଗୁରୁମାଙ୍କର ଭୂମିକା କ'ଣ ରହିଥିଲା?
ଏଠି ଆମେ 21 ବର୍ଷ ଧରି ଆମ ବିଦ୍ୟାଳୟର ଶିଶୁମାନେ ମାଟ୍ରିକ ସାର୍ଟିଫିକେଟ୍ ପରୀକ୍ଷା ଦେଇଛନ୍ତି। ସବୁ ବର୍ଷ ସେମାନେ 100% ସଫଳତା ଆଣିଛନ୍ତି। ଆମ ପାଇଁ ଗୌରବ ଏଇଥିପାଇଁ ଯେ ପିଲାମାନେ ସବୁବେଳେ ଭଲ ପ୍ରାପ୍ତାଙ୍କ ରଖନ୍ତି ଏବଂ ଆମ ଗୁରୁଜୀ ଗୁରୁମାମାନେ ଅତିରିକ୍ତ କାଳାଂଶ ଏବଂ ମେଣ୍ଟର ମାଧ୍ୟମରେ ସେମାନଙ୍କର ଅତିରିକ୍ତ ଯେଉଁ ଶିକ୍ଷାଦାନର ବ୍ୟବସ୍ଥାରେ ଯେଉଁ ତ୍ରୁଟି ଥାଏ ବା ବୁଝିବାରେ କିଛି ଅସୁବିଧା ଥାଏ, ତାହା ବୁଝନ୍ତି।
ଏବଂ ପିଲାମାନେ ଏବଂ ଅଭିଭାବକମାନଙ୍କୁ ଅଭିଭାବକ ବୈଠକ କରାଯାଇ ସେମାନଙ୍କୁ ଯେଉଁ ସମସ୍ୟା ଅଛି ତା ସମାଧାନ କରାଯାଏ ଏବଂ ପିଲାମାନେ କିଭଳି ଭାବରେ ପାଠପଢ଼ା ଏବଂ ପରୀକ୍ଷା ପ୍ରତି ଗୁରୁତ୍ୱ ଦେବେ, ସେଥିପାଇଁ ତାଙ୍କୁ ବିଭିନ୍ନ ପ୍ରକାର ପାଟର୍ନର ପରୀକ୍ଷା ଏବଂ ପରୀକ୍ଷା ଭୟ ପାଇଁ ଶିକ୍ଷା ବିକାଶ ସମିତି ଯୋଜନାରେ ଆମେ ମାସିକ ପରୀକ୍ଷା, ଟେଷ୍ଟ, ପ୍ରି ଟେଷ୍ଟ ବୋର୍ଡ଼, ଏମିତି ପ୍ରି ବୋର୍ଡ଼ ଆଦି ବିଭିନ୍ନ ପରୀକ୍ଷା ତାଙ୍କର କରାଯାଏ, ଯାହାଫଳରେ ତାଙ୍କର ଭୟ ଶୂନ୍ୟ ହୁଏ ଏବଂ ସେ ଭଲ ସଫଳତା ଆଣି ଦିଅନ୍ତି। କିଛି ଅଳ୍ପ ମାର୍କ ପାଇଁ ଆଜି A2 ପାଇଥିବା ପିଲାମାନେ A1 ପାଇବାକୁ ବଞ୍ଚିତ ଅଛନ୍ତି, କିନ୍ତୁ ତାଙ୍କ ପ୍ରଚେଷ୍ଟା ନିଶ୍ଚୟ ଜାରି ରହିବ। ତେଣୁ ପରୀକ୍ଷା ଫଳାଫଳ ଯେତିକି ଗୁରୁତ୍ୱ ନୁହେଁ, ସେ କିଭଳି ଭାବରେ ଭଲ ମଣିଷ ହେବେ ଏବଂ ଏହି ପରୀକ୍ଷା ଧାରା ସହିତ ଆଗାମୀ ତାଙ୍କର ଯୁକ୍ତ 2 ପରୀକ୍ଷାକୁ କେମିତି ଭଲ ଫଳ ଆଣିପାରିବେ, ସେଥିପାଇଁ ତାଙ୍କୁ ଆମେ ସଚେତନ କରାଉଛୁ ଏବଂ ତାଙ୍କୁ ସମ୍ବର୍ଦ୍ଧିତ କରୁଛୁ। ସେ ଉତ୍ସାହିତ ହେଇ କେମିତି ଆଗାମୀ ଦିନରେ ଜଣେ ଭବିଷ୍ୟତରେ ଭଲ ନାଗରିକ, ଜଣେ ମେଧାବୀ ଛାତ୍ର ହିସାବରେ ଦେଶ ଜାତିର ଗୌରବ ରଖିପାରିବେ, ଏତିକି ପ୍ରକାର ଆଶା ରଖୁଛୁ। ଧନ୍ୟବାଦ।
ଆମେ ଥିଲେ ଜଟଣୀ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପରିସରରେ, ଯେଉଁଠି ମେଟ୍ରିକ୍ ରେଜଲ୍ଟ ବାହାରିଲା ପରେ ଉତ୍ତୀର୍ଣ୍ଣ ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଏ। ଏଠି ସୂଚନା ଦେବାକୁ ଚାହିଁବି, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ବିଗତ ଦିନ ଭଳିଆ ମଧ୍ୟ ଏବର୍ଷ ମଧ୍ୟ 100%ରୁ ଉର୍ଦ୍ଧ୍ୱ ମାର୍କ ରଖି ପିଲାମାନେ ଉତ୍ତୀର୍ଣ୍ଣ ହୋଇଛନ୍ତି। ଆଉ ବିଦ୍ୟାଳୟର ଗୁରୁଜୀ ଗୁରୁମାଙ୍କୁ ଅଭିଭାବକ ଅଭିଭାବକମାନେ ଧନ୍ୟବାଦ ଜ୍ଞାପନ କରିବା ସହିତ ସବୁ ଛାତ୍ରଛାତ୍ରୀମାନଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଖୋର୍ଦ୍ଧା ଜଟଣୀରୁ ବିଶ୍ୱଜିତ ସାମନ୍ତରାୟ, MBC TV।